କୁହାଯାଏ ଗରିବ ଖାଉଥିବା ଏକମାତ୍ର ପ୍ରୋଟିନ୍ ହେଉଛି ଡାଲି। ତେବେ ସୁଖର କଥା, ଆମ ରାଜ୍ୟରେ ଯେତିକି ଡାଲି ଦରକାର ତାର 3 ଗୁଣା ଉତ୍ପାଦନ ହେଉଛି। ତେବେ ବିଡ଼ମ୍ବନା ହେଲା, ଆମ ରାଜ୍ୟରେ ଆବଶ୍ୟକ ହେଉଥିବା ସମସ୍ତ ଡାଲି ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି, କାରଣ ଓଡ଼ିଶାରେ ବନ୍ଦ ପଡ଼ିଛି ଡାଲି ମିଲ୍। ଫଳରେ ଆମ ରାଜ୍ୟର କୃଷକ ଶସ୍ତାରେ ଡାଲି ଜାତୀୟ ଶସ୍ୟ ବିକୁଥିବା ବେଳେ ଆମକୁ ଚଢ଼ା ଦରରେ ପ୍ରକ୍ରିୟାକୃତ ଡାଲି କିଣିବାକୁ ପଡୁଛି।
ଆମ ରାଜ୍ୟରେ ବର୍ଷକୁ 3,40,000 ମେଟ୍ରିକ୍ ଟନ୍ ଡାଲି ଆବଶ୍ୟକ। ଆଉ ଆବଶ୍ୟକ ହେଉଥିବା ସମସ୍ତ ଡାଲି ଆମକୁ ବାହାର ରାଜ୍ୟରୁ ଆଣିବାକୁ ପଡୁଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ କ'ଣ କୌଣସି ଡାଲି ଜାତୀୟ ଶସ୍ୟ ଚାଷ ହେଉନାହିଁ? ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଆମକୁ ଯେତିକି ଡାଲି ଆବଶ୍ୟକ ରାଜ୍ୟର ଚାଷୀ ତାର 3 ଗୁଣା ଉତ୍ପାଦନ କରୁଛନ୍ତି। ତେବେ ସବୁ ଡାଲି ରାଜ୍ୟ ବାହାରୁ ଆଣିବାକୁ ପଡୁଛି କାହିଁକି? ଏହାର ଉତ୍ତର ହେଉଛି ସରକାରୀ ଉଦାସୀନତା ଓ ଦୂରଦୃଷ୍ଟିର ଅଭାବ। ଆମ ରାଜ୍ୟରେ ଯେଉଁ କେତୋଟି ଡାଲି ପ୍ରକ୍ରିୟାକରଣ ୟୁନିଟ୍ ଥିଲା, ଏବେ ସେସବୁ ବନ୍ଦ ପଡ଼ିଛି। ତେଣୁ ରାଜ୍ୟରେ ଉତ୍ପାଦନ ହେଉଥିବା ମୁଗ, ବିରି ଓ କାନ୍ଦୁଲ ଭଳି ଡାଲି ଜାତୀୟ ଶସ୍ୟକୁ ଆମ ଚାଷୀ ଅତି କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି। ଆଉ ଆମେ ଚଢ଼ା ଦର ଦେଇ ପ୍ରକ୍ରିୟାକୃତ ଡାଲିକୁ ବାହାର ରାଜ୍ୟରୁ ଆଣୁଛୁ। ବିଧାନସଭାରେ ବିଧାୟକ ନବ ଦାସଙ୍କ ପ୍ରଶ୍ନର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ତଥ୍ୟ ଦେବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଡାଲି ଗୋଟେ କୃଷିଜାତ ପଦାର୍ଥ, ତାର କୌଣସି କଣ୍ଟ୍ରୋଲ ନାହିଁ। ବ୍ୟବସାୟ ଖାଉଟି ଯେଉଁଟା ଚାହିଁଲେ ସେଇଟା ସେମାନେ କିଣିପାରିବେ, ତାକୁ ଆମେ କଣ୍ଟ୍ରୋଲ କରିନୁ। ଜଟଣୀରେ ଅଛି, ବ୍ରହ୍ମପୁରରେ ଅଛି, ଲାଠିରେ ଅଛି, ବେନାଳିଆରେ ଅଛି, ସବୁଠି ଅଛି। It depends, is a private business. Small scale industry ହିସାବରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କିଛି ତା ପାଇଁ ସବସିଡ଼ି ଥାଇପାରେ, କିନ୍ତୁ ସରକାର ପକ୍ଷରୁ କିଛି ନାହିଁ।
ଇଏ ହେଉଛି ଆମ ରାଜ୍ୟ ଡାଲି ପ୍ରକ୍ରିୟାକରଣ ଶିଳ୍ପର ବାସ୍ତବ ଚିତ୍ର। ଦେଖନ୍ତୁ ଖୋର୍ଦ୍ଧାର ଏହି ଡାଲି ମିଲ୍କୁ। ଗେଟ୍ରେ ତାଲା, ଜରାଜୀର୍ଣ୍ଣ ଅବସ୍ଥାରେ ଫ୍ୟାକ୍ଟ୍ରି। କେବଳ ଏହି ଗୋଟିଏ ନୁହେଁ, ରାଜଧାନୀ ଉପକଣ୍ଠ ଜଟଣୀରେ ଥିବା ଅଧିକାଂଶ ଡାଲି ମିଲ୍ର ସମାନ ଅବସ୍ଥା। ଦିନ ଥିଲା ଏହି ମିଲ୍ଗୁଡ଼ିକ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଡାଲି ଚାହିଦା ମେଣ୍ଟାଇବାରେ ସକ୍ଷମ ଥିଲେ। ମାତ୍ର ଏବେ ଡାଲି ପ୍ରକ୍ରିୟାକରଣ ଶିଳ୍ପ ରୁଗ୍ଣ ହୋଇପଡ଼ିଛି। ଆଉ ଏଥିପାଇଁ ସରକାରଙ୍କୁ ଦୋଷ ଦେଇଛନ୍ତି ମିଲ୍ ମାଲିକ।
ଜଟଣୀରେ ବହୁତ ଡାଲି ମିଲ୍ ଫୁଲ୍ ଫ୍ଲେଜ୍ ଚାଲୁଥିଲା, ରାତି ଦିନ ହେଇକି ଚାଲୁଥିଲା। ବର୍ତ୍ତମାନ 8 ଘଣ୍ଟା କ'ଣ 4 ଘଣ୍ଟା ଚାଲିବା ଗୋଟିଏ ମିଲ୍ ପକ୍ଷରେ କଷ୍ଟକର ହେଇଗଲାଣି। ଯଦି ୟା ଉପରେ କିଛି ପ୍ରତିକାର ନ ନିଆଯାଏ, ତେଣୁ ଆଉ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଜଟଣୀରେ ଡାଲି ଉଦ୍ୟୋଗ ରହିବ କି ନ ରହିବ ତାର ବି ସମ୍ଭାବନା ନାହିଁ।
ମୁଗରୁ ଡାଲିଟା ତିଆରି ହୁଏ, ସେମାନେ ଡାଲିକୁ ଏଗ୍ରିକଲଚର ପ୍ରଡ୍ୟୁସ୍ ନୋଟିଫାଏ କରି, ଜଟଣୀ ନୋଟିଫାଏ କରିକି ଜବରଦସ୍ତି 1% ମାର୍କେଟ ଫିସ୍ ଆଦାୟ କରୁଛନ୍ତି। ତେଣୁ 1% ଲେଭି ଦ୍ୱାରା ମାନେ 50ରୁ 60 ଟଙ୍କା ପାଖାପାଖି ରେଟ୍ଟା ପର କ୍ୱିଣ୍ଟାଲ ବଢ଼ିଯାଉଛି। ତେଣୁ ଏଇଟା ଭାଏବଲ୍ ହେଉନି। ତେଣୁ ଜଟଣୀ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା।
ସବୁ ଥାଇ ଓଡ଼ିଶା କାହିଁକି ଗରିବ? ରାଜ୍ୟର ଡାଲି ଶିଳ୍ପ ଏହାର ଆଉ ଏକ ଉଦାହରଣ ମାତ୍ର।